ନାତୁଣୀ ସିଏ, ମୁଁ ତା ଜେଜେମା।
କଥା ହୁଅନ୍ତି ମାଉସୀ ଆପଣଙ୍କ ସହିତ?
ସିଏ ମୋତେ ବୋଉ ବୋଉ ଡାକେ, ମୁଁ ତାକୁ ରୋଜି, ତା ନାଁ ରୋଜି। ରଜ ସଂକ୍ରାନ୍ତି ଦିନ ତା ଜନ୍ମ ତ, ତାକୁ ରୋଜି ରୋଜି ଡାକେ। ସମସ୍ତେ ଏଠି ଆଖପାଖ ତାକୁ ସେଇ ରୋଜି ବୋଲି ନାଁ ଜାଣନ୍ତି। କିନ୍ତୁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶେ, ପାଠ ପଢ଼ାର କି ନାହିଁ ସବୁ ଭଉଣୀମାନେ ପାଠ ନ କରିପାରିଲେ ତା କତିରୁ ବୁଝିକି ପାଠ କରିଦିଅନ୍ତି। ଆଉ କଲେଜରେ, ଓମେନ୍ସ କଲେଜରେ ସେ ପଢ଼ୁଥାଏ। ତାପରେ ତାକୁ ଏଠି ସେକେଣ୍ଡ ଇୟର୍ ସରିଗଲା ପରେ ତାକୁ ନେଇ ବାଲେଶ୍ୱର ତା ବାବା ଭର୍ତ୍ତି କଲେ। ମୁଁ ଏତେ ଦୂରକୁ ଝିଅ ଛୁଆକୁ ପଠଉଛୁ? ନା ହଁ, ସେଇଠି ତା ଭାଇ ତ ରହୁଛି, ଥାଉ ଛୁଆ ସେଇଠି ଥାଉ, ଟିକେ ଶିକ୍ଷା ଶିଖୁ ଟିକେ। ତାପରେ ତ ଏଇ ସବୁ ଘଟଣା ଘଟିଲା, ଆପଣ ତ ଜାଣିଛନ୍ତି, ଆଉ ମୁଁ କିସ କହିବି କ'ଣ? ଯିଏ ଗଲାବେଳେ ଗଲା, କେତେ ସୁନ୍ଦର ଛୁଆ ଆସିବ, କିନ୍ତୁ ଚିହ୍ନି ପାରିବିନି ତାକୁ ମୁଁ।
ବାହୁଡ଼ାର ଯେଉଁ ଆସିଥିଲେ ଗାଁକୁ, ଆପଣଙ୍କ ସହିତ ଦେଖା ହେଇଥିଲେ?
ହଁ, ମୋ ଘର ଛୁଆ ସେ, ଦେଖା ହେବନି? ଭଲ ମନ୍ଦ କଥା ଏମିତି ହସ ଖୁସିର। ବାହୁଡ଼ା ଆମ ରଥଯାତ୍ରାଟା ଏଇଠି ଆମ ଘର ମାଉସୀ ବାଡ଼ି ହୁଏ ତ, ମାଉସୀ ବାଡ଼ିର। ମୋର ଗାଡ଼ ଚାଲିଗଲା ରେ ଛୁଆ, ମୋର ଆଉ।
ଧୈର୍ଯ୍ୟ ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।